ଓଡ଼ିଶା ରାଜନୀତିରେ ବ୍ରାଣ୍ଡ ପଲିଟିକ୍ସ, ବିଜୁ ବ୍ରାଣ୍ଡ ବନାମ ମହତାବ ବ୍ରାଣ୍ଡ। କ୍ଷମତାରୁ ଯିବା ପରେ ବିଜୁ ନାଁରେ ସହାନୁଭୂତି ସାଉଁଟିବାକୁ ବିଜେଡି ବିଜୁଙ୍କୁ ପୁଣି ଥରେ ମନେ ପକାଉଛି। ତିଥି ଅନୁସାରେ ରାଜ୍ୟବ୍ୟାପୀ ବିଜୁ ତିରୋଧାନ ଦିବସ ପାଳନ କରିଛନ୍ତି ବିଜେଡି ନେତା। ଏଥିରେ ବିଜେପି ବି ଭାଗ ବସାଇଛି। ଶ୍ରାଦ୍ଧ ଦିବସରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଜେପି ପୂଜ୍ୟ ପୂଜାରେ ବିଶ୍ୱାସ କରେ ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ଜାତୀୟ ସମ୍ମିଳନୀ ପାଳନ କରି ଓଡ଼ିଶାରେ ମହତାବ କାର୍ଡ ଖେଳି ବିଜେଡିକୁ ଚକମା ଦେଇଛନ୍ତି ମୋହନ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମୁହଁରେ ସର୍ଦ୍ଦାର ପଟେଲଙ୍କ ସହିତ ତୁଳନା କରି ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ବଡ଼ ବ୍ରାଣ୍ଡର ପରିଚୟ ଦେଇଛନ୍ତି। ବିଜୁଙ୍କ ଭଳି ମହତାବଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତାର ଆଖ୍ୟା ଦେଇ ଭୂୟସୀ ପ୍ରଶଂସା କରିଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।
ओडिशा के निर्माण में उनका बहुत बड़ा योगदान था। विशेष रूप से भविष्य का ओडिशा कैसे बने, उसके उनकी एक विजन थी। विशेष रूप से जो हीराकुंड डैम का निर्माण किया, वो अपने आप में मुझे लगता है कि एक बहुत महत्वपूर्ण घटना है।
ସେ ଥିଲେ ଯଥାର୍ଥରେ ଆଧୁନିକ ଓଡ଼ିଶାର ନିର୍ମାତା। ଆଜି ଆମେ ଯେଉଁ ଓଡ଼ିଶାର ସ୍ୱରୂପ ଦେଖୁଛେ, ସେ ସ୍ୱରୂପକୁ ସାକାର କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ ଭିତରେ ଶାସକ ବିଜେପିକୁ ତେର୍ଛା ବାଣ ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ଲୋକ ଇତିହାସ ବଦଳାଇବାକୁ ଚାହୁଁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ନବୀନ। ଏପରିକି ବିଜୁବାବୁଙ୍କ ସମ୍ମାନ ବିଜେଡି ପାଇଁ ଅସହ୍ୟ ବୋଲି କହି ଦଳୀୟ ନେତା ରଣହୁଙ୍କାର ଦେଇଛନ୍ତି। ଓଡ଼ିଶା ପାଇଁ ତ୍ୟାଗ ଏବଂ ବଳିଦାନ ଦେଇଥିବା ଜୟନାରାୟଣଙ୍କ ଅବଦାନକୁ ଭୁଲାଇ ଦେବାକୁ ଅପଚେଷ୍ଟା ଚାଲିଛି। ଏହିଭଳି କହି କିଛିଦିନ ପୂର୍ବେ ବିଜୁଙ୍କୁ ପୋଷ୍ଟରରୁ ଉଭାନ କରିଦେଇଥିବାର ବିଜେଡି ଏବେ ସିମ୍ପାଥି ସାଉଁଟିବାକୁ ଜୋରଦାର ଉଦ୍ୟମ କରିଛି। ଅନ୍ୟପଟେ ନବୀନଙ୍କ ମନ୍ତବ୍ୟରେ ରାଜନୀତିର ଗନ୍ଧ ବାରିଛନ୍ତି ବିଜେପି ମୁଖିଆ। ନବୀନଙ୍କ ମନ୍ତବ୍ୟ ପଛରେ ଆଡଭାଇଜରଙ୍କ ତୁଣ୍ଡ ଥିବାର ସନ୍ଦେହ କରିଛନ୍ତି ମନମୋହନ।
Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anyone's pleasure.
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ତାଙ୍କୁ ରିମାର୍କ ଦେବା, କହିବା ଉଚିତ ହେବନି। ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି, ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ବିଜେଡି 24 ବର୍ଷର ବିଜୁ ବ୍ରାଣ୍ଡକୁ ନେଇ ଆଗକୁ ବଢ଼ୁଥିବା ବେଳେ ବିଜେପି ଏବେ ମହତାବ ବ୍ରାଣ୍ଡକୁ ଆପଣାଇଛି। ଉଭୟ ଦଳର ବ୍ରାଣ୍ଡ ରାଜନୀତି ଭିତରେ ଆଗକୁ 4.5 କୋଟି ଓଡ଼ିଶାବାସୀ କେଉଁ ବ୍ରାଣ୍ଡକୁ ବିଶ୍ୱାସ କରିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ କାଳିଚରଣ ରଞ୍ଜିତଙ୍କ ସହିତ ଭୁବନେଶ୍ୱରରୁ ଅନୁଜ ଦାସ ଏବଂ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।